ବାଲେଶ୍ୱର ଜିଲ୍ଲା ଖଇରାଠାରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ତରଫରୁ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ କମ୍ବଳ ବଣ୍ଟନ ଓ ସମ୍ବର୍ଦ୍ଧନା ପ୍ରଶଂସା ପତ୍ର ଓ ମେମ୍ବରମାନଙ୍କୁ ଆଇକାର୍ଡ ବଣ୍ଟନ ସଭା ଖଇରା କଲେଜ ନିକଟ ବଣପାରିଆ ସ୍ଥିତ ଗାୟତ୍ରୀ ଶକ୍ତିପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟିକା ଭାବେ ଭାରପ୍ରାପ୍ତ ଖଇରା ଥାନା ଅଧିକାରିଣୀ ମୌସୁମୀ ମହାନ୍ତି ଯୋଗଦେଇ ଜଗନ୍ନାଥ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଓ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଗତେଶ୍ୱର ଭଞ୍ଜ ଭାରତୀ ସଂସ୍କୃତ ମହାବିଦ୍ୟାଳୟ ମୟୂରଭଞ୍ଜର ଅଧ୍ୟାପିକା ସମାପ୍ତି ବେହେରା, ସମ୍ମାନିତ ଅତିଥି ଭାବେ ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ, ସମାଜସେବୀ ଭାନୁମତୀ ଦାସ, କବି ସୁଦାମଚରଣ ରାଉତ, ସାମ୍ବାଦିକ ପଦ୍ମଲୋଚନ ଦାସ ଓ ଆଇନଜୀବୀ ବସନ୍ତ କୁମାର ବାରିକଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପୀଠ ସଞ୍ଚାଳକ ଜିତେନ୍ଦ୍ର ଦାସ ମଞ୍ଚ ଆହ୍ୱାନ ଓ ସଭା ପରିଚାଳନା କରିଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ଓ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା। ପ୍ରଥମେ କବିତା ପାଠ ଆରମ୍ଭ ହୋଇଥିଲା। କବିତା ସଂଯୋଜନା କରିଥିଲେ ଅନୁଷ୍ଠାନର ସହସମ୍ପାଦିକା ମମତାମୟୀ ବିଶ୍ୱକଲ୍ୟାଣୀ ରାଉତ। ପରେ ପରେ ଗରିବ, ଅସହାୟ, ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ, ଚିତ୍ରାଙ୍କନ ପ୍ରତିଯୋଗୀ, ଚଳିତ ବର୍ଷ ହାଇସ୍କୁଲ ଟପରଙ୍କୁ ପ୍ରଶଂସା ମାନପତ୍ର, କବିମାନଙ୍କୁ ପ୍ରଶଂସାପତ୍ର ଏବଂ ଅନୁଷ୍ଠାନର ମେମ୍ବରମାନଙ୍କୁ ଆଇକାର୍ଡ ପ୍ରଦାନର ଶୁଭ ଉଦ୍ଘାଟନ କରିଥିଲେ ଉଦ୍ଘାଟିକା ଶ୍ରୀମତୀ ମହାନ୍ତି। ଅତିଥିମାନଙ୍କୁ ଫୁଲଚନ୍ଦନ ଓ ତିଳକ ପ୍ରଦାନ କରିଥିଲେ ଶକୁନ୍ତଳା ମହାନ୍ତି ଓ ସ୍ୱାଗତିକା ରାଉତ। ବିଭିନ୍ନ କବିମାନଙ୍କ କବିତା ପାଠ ସଭାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସକ୍ରିୟ ସଦସ୍ୟା ଭଉଣୀ କୁଞ୍ଜଲତା ମାହୁନ୍ତ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।